ଅନୁଗ୍ରହକାରୀ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ, ଯାହାଙ୍କର ଅନୁଗ୍ରହ କେବେ ବି ସରେ ନାହିଁ। ଅସରନ୍ତି ଅନୁଗ୍ରହ ଯେ ଆମ୍ଭେମାନେ ପାଇଅଛୁ, ଯେଉଁ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇଅଛୁ, ସେଇ ଜୀବିତ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ। ପ୍ରଭୁ ଏଇ ସୁନ୍ଦର ସୁଯୋଗ ଦେଲେ। ପ୍ରଭୁଙ୍କର ଦାସ ରମ୍ୟକାନ୍ତ ବାରିକ ଯୋଉ ସୁନ୍ଦର ଜୁମ୍ ଦ୍ଵାରା ଲୋକମାନେ ସୁସମାଚାର ଶୁଣନ୍ତୁ, ଲୋକମାନେ ବାକ୍ୟ ଶୁଣନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ପରମେଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚିତ କରନ୍ତୁ। ସ୍ୱାମୀ ସ୍ତ୍ରୀ ଯୋଉ ଚିନ୍ତା କରିଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ହିଁ କରିବେ। ଆଜି ଭାରତ ଦେଶରେ ଭାରତର ଖ୍ରୀଷ୍ଟିଆନ ମାନଙ୍କ ଠାରେ ଗୋଟେ ଆନନ୍ଦ ଭରି ଯାଇଛି। ପ୍ରତ୍ୟେକ ମଣ୍ଡଳୀରେ ଭାରତୀୟ ଖ୍ରୀଷ୍ଟୀୟ ଦିବସ ବୋଲି ପାଳନ କରାଯାଉଛି। ଆଜି ଖ୍ରୀଷ୍ଟିଆନ ମାନଙ୍କ ଠାରେ ଏତେ ଆନନ୍ଦ, ଏତେ ଆନନ୍ଦ। ଏଣୁ ମୁଁ ଅଳ୍ପ ସମୟ ପରମେଶ୍ୱରଙ୍କର ବାକ୍ୟରୁ ରଖିବି। ଏଇ ବାକ୍ୟ ପ୍ରତ୍ୟେକ ଲୋକଙ୍କ ଜୀବନରେ ଆଶୀର୍ବାଦର କାରଣ ହେଉ। ଅଳ୍ପ ସମୟ ମୁଁ ଥୋମାଙ୍କ ବିଷୟ କହି ଗୋଟେ ଚ୍ୟାଲେଞ୍ଜିଂ ମେସେଜ ପ୍ରତ୍ୟେକ ମଣ୍ଡଳୀ ଜୁମରେ ଯେତେ ଲୋକ ଶୁଣିବେ ବା ୟୁଟ୍ୟୁବରେ ଶୁଣିବେ, ସେମାନଙ୍କର ଉପକାର ନିମନ୍ତେ, ସେମାନଙ୍କର ଆଶୀର୍ବାଦ ନିମନ୍ତେ ଏ ସମସ୍ତ ବାକ୍ୟ ହେଉ ଆଉ ପରମେଶ୍ୱର ଗୌରବ ପାଆନ୍ତୁ। ଯୀଶୁଙ୍କର ଶିଷ୍ୟ ଥୋମା 52 ଏଡିରେ କେରଳରେ ଆସି ପହଞ୍ଚିଲେ। AD 52 to AD 72 ଭିତରେ କେରଳରେ ପ୍ରାୟ 7 ଗୋଟି ମଣ୍ଡଳୀ ସ୍ଥାପନ କଲେ। କେରଳର 10 ବର୍ଷ ରହଣିରେ ସେ କେରଳରେ ଗୋଟେ ସୁସମାଚାର ଶୁଣାଇଲେ। ଭାରତ ଦେଶରେ ସୁସମାଚାର ନଥିଲା, କିନ୍ତୁ ଧନ୍ୟ ସେ ଥୋମା, ଯୀଶୁଙ୍କର ଶିଷ୍ୟ। 10 ବର୍ଷ ପରେ ପରେ ସେ ମାଡ୍ରାସ ବା ଚେନ୍ନାଇକୁ ପଳେଇ ଆସିଛନ୍ତି, ସେଇଠି ମଣ୍ଡଳୀ ସ୍ଥାପନ କଲେ। ଆଉ ସେଣ୍ଟ ଥୋମାସ ମାଉଣ୍ଟେନରେ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ଶତ୍ରୁମାନେ ବା ବିପକ୍ଷମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ବିରୋଧୀ, ସେମାନଙ୍କୁ ପଛ ଆଡୁ ବକ୍ଷରେ ବା ପଛ ଆଡୁ ବର୍ଛାରେ ମାରି ତାଙ୍କୁ ହତ୍ୟା କରିଦେଲେ। ଶୁଣନ୍ତୁ ପ୍ରିୟମାନେ, ଯୋହନ 20 ପର୍ବ ରୁ ଗୋଟେ ଶବ୍ଦ ଥୋମାଙ୍କର ବିଷୟ ମୁଁ କହିବି। ଆଫ୍ଟର ରିଜରେକ୍ସନ, ପୁନରୁତ୍ଥାନ ପରେ ଯିହୁଦୀ ମାନଙ୍କର ଭୟରେ 11 ଗୋଟି ଶିଷ୍ୟ ଗୋଟିଏ କୋଠରରେ ବସି ଆଲୋଚନା କରୁଛନ୍ତି, କଣ କରିବା? ଯୀଶୁ ମୃତ୍ୟୁବରଣ କଲେ, ସେ ଆମର ଗୁରୁ ଥିଲେ, ସେ ପାଖରେ ଥିଲେ, ଏଣୁ ଆମେ ଭୟ କରୁନଥିଲୁ। ସେ ବର୍ତ୍ତମାନ ମୃତ୍ୟୁବରଣ କଲେ, ଆମେ କଣ କରିବା? ଯଦିଓ ବା ପ୍ରଚାର କରିବା ସମୟରେ ଯୀଶୁ କହିଥିଲେ, ମତେ ମୃତ୍ୟୁବରଣ କରିବାକୁ ପଡିବ, କିନ୍ତୁ ଉତ୍ଥାପନ ମଧ୍ୟ ହେବି। ଏଇ କଥା ଶିଷ୍ୟମାନେ ଭୁଲି ଯାଇଛନ୍ତି। ଆଉ ଯେତେବେଳେ କୋଠରୀରେ ଭୟରେ ରହି ଯାଇଛନ୍ତି, ଯୀଶୁ କୋଠରୀ ଭିତରେ ପଶିଲେ ଆଉ ଶିଷ୍ୟମାନେ କହିଲେ, ଭୂତ, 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 ଭୂତ। କି ପ୍ରକାର ବିଶ୍ୱାସ ଥିଲା ଶିଷ୍ୟମାନଙ୍କର! କିନ୍ତୁ ଯୀଶୁ କହିଲେ, ମୁଁ ଭୂତ ନୁହେଁ। ଭୂତର ହାଡ ନଥାଏ, ଅସ୍ଥି ନଥାଏ। ତୁମେ ମତେ ଦେଖ, ମୋର ହାଡ ଅଛି, ଶରୀର ଅଛି। ଏଇ ସୁନ୍ଦର ଖବର ଥୋମା ସେଇଠାରେ ନଥିଲେ, 11 ଜଣଙ୍କ ଭିତରେ ସେ କୋଠରୀରେ ନଥିଲେ। ଯେତେବେଳେ ଆସିଛନ୍ତି, ଥୋମା ପହଞ୍ଚିଲେ। ଜାଣିଛ ଥୋମା, ଆମେ ଯୀଶୁଙ୍କୁ ଦେଖିଲୁ। ଥୋମା କହିଲେ, କେବେ ବି ତାହା ନ ହେଉ, ମୁଁ ଯୋଉ ପର୍ଯ୍ୟନ୍ତ ତାଙ୍କରି ବକ୍ଷକୁ ସ୍ପର୍ଶ କରିବି ନାହିଁ, ଯୀଶୁଙ୍କୁ ସ୍ପର୍ଶ କରିବି ନାହିଁ, ହାତକୁ ସ୍ପର୍ଶ କରିବି ନାହିଁ, ପାଦକୁ ସ୍ପର୍ଶ କରିବି ନାହିଁ, ଯେଉଁ ପାଦରେ କଣ୍ଟା ମରା ଯାଇଥିଲା, ଯେଉଁ ହାତରେ କଣ୍ଟା ମରା ଯାଇଥିଲା, ଯୋଉ ବକ୍ଷରେ ବର୍ଚ୍ଛା, ତାଙ୍କୁ ସ୍ପର୍ଶ ନ କରିବା ପର୍ଯ୍ୟନ୍ତ ମୁଁ କେବେ ବିଶ୍ୱାସ କରିବି ନାହିଁ। ଆଉ ଯୀଶୁ କହିଲେ, ଥୋମା, ଠିକ ଅଛି, ହାତ ଦେଖ, ପାଦ ଦେଖ, ଆଉ ବକ୍ଷ ବି ଦେଖ। ଏଥର ସ୍ପର୍ଶ କରନ୍ତେ ଏଥର କହିଲେ, ପ୍ରଭୁ, ତୁମେ ସତ୍ୟ ଜୀବିତ ପରମେଶ୍ୱର, ତୁମେ ମୋର ପ୍ରଭୁ ଅଟ। ଏଥର ଯୀଶୁ ଗୋଟିଏ ଶବ୍ଦ କହିଲେ ଥୋମାଙ୍କୁ ଯେ ତୁମେ ଅବିଶ୍ୱାସୀ ହୁଅ ନାହିଁ, ବିଶ୍ୱାସୀ ହୁଅ। ଏଇ ବାକ୍ୟକୁ ଥୋମା ବିଶ୍ୱାସ କଲେ ଆଉ ନିଷ୍ପତ୍ତି ନେଲେ, ମୁଁ ଦିନେ ସୁସମାଚାର ପ୍ରଚାର କରିବି, ସୁସମାଚାର ପ୍ରଚାର କରିବି। ଏ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ 12 ଗୋଟି ଶିଷ୍ୟ ସେମାନେ ଡିସ୍କସନ କରୁଛନ୍ତି। ଜାଣିଛନ୍ତି, ଇତିହାସ ଏହା କୁହେ ଯେ 12 ଗୋଟି ଶିଷ୍ୟ ସେମାନେ ଗୁଳି ବାଣ୍ଟ କଲେ, କିଏ କେଉଁ ଦେଶକୁ ଯିବେ। ଗୁଳି ବାଣ୍ଟ କରୁ କରୁ ଥୋମାଙ୍କ ହାବୁଡରେ ଭାରତ ଦେଶ ପଡିଲା। ଗୁଳି ବାଣ୍ଟ ଯେତେବେଳେ କାଗଜ ଦେଖୁଛନ୍ତି, ଥୋମା, ତୁମେ ଭାରତ ଦେଶକୁ ଯିବ। ଭାରତ ଏକ ହିନ୍ଦୁ ବହୁଳ ଦେଶ ଥିଲା। ଯୀଶୁ କିଏ ଜାଣିନଥିଲେ, ସୁସମାଚାର ହିଁ ଭାରତରେ ନଥିଲା 52 ଏଡି ବେଳେ। ଆଉ ଜାହାଜ ଦେଇ ଆପଣର ଜୀବନକୁ ସାକ୍ରିଫାଇସ କରି ଯୀଶୁ କହିଥିଲେ, ତୁମେ ଯାଅ, ସମଗ୍ର ଜାତି ନିକଟରେ ସୁସମାଚାର ଘୋଷଣା କରିବ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇ କଥା ଲୋକମାନଙ୍କୁ ଯାଇକରି କୁହ। ଏଇ ସମସ୍ତ ଶବ୍ଦ, ଏଇ ସମସ୍ତ କଥା, ଯୀଶୁଙ୍କର କଥା 12 ଗୋଟି ଶିଷ୍ୟ ସମସ୍ତ ବିଭିନ୍ନ ଦେଶକୁ କଲେ ଆଉ ହାବୁଡରେ ପଡିଲେ। ଥୋମା ଭାରତ ଦେଶକୁ ଆସିଲେ। 52 ଏଡିରେ ଆସି କେରଳରେ ପହଞ୍ଚିଲେ, ତାପରେ ଚେନ୍ନାଇରେ ଆସି ପହଞ୍ଚିଲେ, ଆଉ 72 ଏଡିରେ ସେ ହତ୍ୟା ହେଲେ, ମରିଗଲେ। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମେସେଜ ଦେବାକୁ ଇଚ୍ଛା କରେ। ଏଇ ଅଳ୍ପ ସମୟରେ ଅଳ୍ପ ବାକ୍ୟ ଶୁଣନ୍ତୁ। ଏଇ ବାକ୍ୟ ମୋ ପାଇଁ, ଆପଣମାନଙ୍କ ପାଇଁ ଯେ ଥୋମା ଅବିଶ୍ୱାସୀ ଥାଇ ବିଶ୍ୱାସୀ ହେଲେ ଯେ ଭାରତ ଦେଶକୁ ଆସି ଯୀଶୁଙ୍କର ସୁସମାଚାର କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ପାପ କ୍ଷମା ନିମନ୍ତେ ଯୀଶୁଙ୍କ ନିକଟକୁ ଆସ। ଯୀଶୁ କ୍ରୁଶାର୍ପିତ ହେଲେ, ଯୀଶୁ ମୃତ୍ୟୁବରଣ କଲେ, ଯୀଶୁ ସମାଧିଗ୍ରସ୍ତ ହେଲେ, ଯୀଶୁ ପୁନରୁତ୍ଥାନ ହେଇଛନ୍ତି, ଯୀଶୁ ପୁନର୍ବାର ସ୍ୱର୍ଗାରୋହଣ କରିଛନ୍ତି, ପୁନର୍ବାର ବିଚାର କରିବା ପାଇଁ ଆସିଲେ। ଥୋମା ଏ ସମସ୍ତ କଥା କେରଳ, ଚେନ୍ନାଇ, ବିଭିନ୍ନ ରାଜ୍ୟରେ, ଦେଶରେ, ସ୍ଥାନରେ ପ୍ରଚାର କଲେ। ଆଉ ଆଜି ପ୍ରିୟମାନେ, ଆଜି ସେଇ ସୁଯୋଗ ମୁଁ ଆଉ ଆପଣ ମାନେ ପାଇଗଲୁ, ସେଇ ଗୁଡ ନ୍ୟୁଜ ପାଇଗଲୁ, ଯୀଶୁଙ୍କୁ ପାଇଗଲୁ ଆଜି ଆପଣ ମାନେ ଆଉ ମୁଁ। ତେବେ ପ୍ରଶ୍ନ, ଅବିଶ୍ୱାସୀ ହୋଇ ବିଶ୍ୱାସୀ ହେଲେ ଯେ ଜିରୁସାଲମରୁ ବାହାରି ଆସିଲେ କେରଳକୁ, ବିପଦପୂର୍ଣ୍ଣ ଦେଶ, ଖ୍ରୀଷ୍ଟିଆନ ଜଣେ ବି ନାହାନ୍ତି, ଯାହାଙ୍କ ଦ୍ଵାରା ଆଜି ସୁସମାଚାର ଶୁଣି ଆମେ ବିଶ୍ୱାସୀ ହେଲୁ। ଏଣୁ ପ୍ରଶ୍ନ ଏହା, ବିଶ୍ୱାସୀ ହେଲୁ ଯେ ଅବିଶ୍ୱାସୀ ହୋଇଗଲୁ ଯେ କି ଆଜି ଆମ୍ଭମାନଙ୍କ ଦ୍ଵାରା ଭାରତ ଦେଶରେ ମଣ୍ଡଳୀ ସ୍ଥାପନ ହେଇପାରୁନାହିଁ? 52 to 72 AD ଭିତରେ ସେ ଏତେ ସୁସମାଚାର ପ୍ରଚାର କରି ମଣ୍ଡଳୀ ସ୍ଥାପନ କଲେ। ଆଜି 2000 ବର୍ଷ ହେଇଗଲାଣି। ଭାରତ ଦେଶରେ କେତେ ସଂଖ୍ୟା ଆଜ୍ଞା? 2.5 ନହେଲେ 3% ଖ୍ରୀଷ୍ଟିଆନ ଆଜି। ଏଣୁ ବିଶ୍ୱାସୀ ହେଇଗଲୁ ଯେ ଅବିଶ୍ୱାସ ହେତୁ ଯୀଶୁଙ୍କୁ ଅବିଶ୍ୱାସ କଲୁ କି ଯେ ସୁସମାଚାର ଆମେ ପ୍ରଚାର କରିପାରୁନାହୁଁ, ମଣ୍ଡଳୀ ସ୍ଥାପନ କରିପାରୁନାହୁଁ? କୌଣସି ଗାଁକୁ ଯିବାକୁ ଭୟ, ନିଜର ଜାତି ଲୋକମାନଙ୍କ ନିକଟରେ ଯାଇ ପ୍ରଚାର କରୁଛୁ, ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରିପାରୁନାହୁଁ। What is the reason behind it? ଥୋମା ଯୀଶୁଙ୍କୁ ସ୍ପର୍ଶ କଲେ ଯେ ଶକ୍ତି ପାଇଗଲେ କି? ଯୀଶୁ କହିଲେ, ଅବିଶ୍ୱାସୀ ହୁଅ ନାହିଁ ଥୋମା, ବିଶ୍ୱାସୀ ହୁଅ। ପ୍ରିୟମାନେ, ଆଜି ଆମେ ବିଶ୍ୱାସୀ ହେଲୁ ଥୋମାଙ୍କର ସୁସମାଚାର ଦ୍ଵାରା ଶୁଣିଲୁ ଆମେ, ଆମର ଆଦି ପୁରୁଷ ମାନେ ସୁସମାଚାର ଶୁଣିଲେ, ବଲାଙ୍ଗୀରକୁ ଆସିଲା, ଆମେ ବିଶ୍ୱାସ କଲୁ। ଆଜି ଗୋଟେ ଗୋଟେ ପାଳକ, ଆଜି ଗୋଟେ ଗୋଟେ ବିଶ୍ୱାସୀ, ଆଜି ଗୋଟେ ଗୋଟେ ଚର୍ଚ୍ଚର ନେତା ହେଇଛୁ, କିନ୍ତୁ ବିଶ୍ୱାସ କଲୁ ସତ୍ୟ, ଯୀଶୁ ପରିତ୍ରାଣ କର୍ତ୍ତା ବୋଲି, ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ।
ତାଙ୍କୁ ବିଶ୍ୱାସ କଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ବିଶ୍ୱାସୀ ହେଇଗଲୁ ସତ୍ୟ, କିନ୍ତୁ ଅବିଶ୍ୱାସୀ ହେଇଗଲୁ ଯେ କି ଆଜି ସୁସମାଚାର ପ୍ରଚାର କରିବା ନିମନ୍ତେ ଏତେ ଭୟ। ଥୋମା ବର୍ଷାକୁ ଭୟ କରିନାହାନ୍ତି, ସୁସମାଚାର ପ୍ରଚାର କରିବା ନିମନ୍ତେ ଭୟ କରିନାହାନ୍ତି। ପ୍ରିୟମାନେ, ଆଜି କଣ ଚିନ୍ତା କରୁଛୁ? ଦିବସ ତ ପାଳନ କରିଦଉଛୁ, ଭାରତ ଖ୍ରୀଷ୍ଟୀୟ ଦିବସ ବୋଲି ପାଳନ କରୁଛୁ ସତ୍ୟ, କିନ୍ତୁ ନିଷ୍ପତ୍ତି ନେବା କି ଥୋମାଙ୍କ ପରି ଯୋଉ ସ୍ଥାନରେ ସୁସମାଚାର ପ୍ରଚାର କରାଯାଇ ନାହିଁ, ଏ ପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ନାହିଁ, ସେ ନିକଟକୁ ଯାଇ ପ୍ରଚାର କରିବା? ଆଜି ନିଷ୍ପତ୍ତି ନେଉ ଖ୍ରୀଷ୍ଟିଆନ ମାନେ, ନେତା ମାନେ, ସେକ୍ରେଟାରୀ, ଟ୍ରେଜରର, ପ୍ରାଚୀନ, ବିଶ୍ୱାସୀ ମାନେ, ପାଳକ ମାନେ, ରେଭରେଣ୍ଡ, ବିଶପ, ଏଭାଞ୍ଜଲିଷ୍ଟ, ଆମେ ଗୋଟେ ନିଷ୍ପତ୍ତି ନେଉ, ଯୀଶୁଙ୍କର ସୁସମାଚାର ନେଇ ଅନ୍ୟ ସ୍ଥାନରେ ପହଞ୍ଚାଇବା। ଏଣୁ ଗୋଟିଏ ପୁସ୍ତକ, ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ ତାର 14 ପଦ, 13 ଆଉ 14 ପଦ ମତେ ମନେ ପଡେ। ପରମେଶ୍ୱର ସୋଲୋମନକୁ ଦର୍ଶନ ଦେଇ ଏଇ କଥା କହିଲେ, ସୋଲୋମନ, ତୁମ୍ଭର ଦେଶକୁ, ତୁମ୍ଭର ରାଜ୍ୟକୁ ଯଦି ପଙ୍ଗପାଳ ପଠାଇବା, ମହାମାରୀ ପଠାଇବା, ଯଦି ଆକାଶରୁ ବର୍ଷା ହେବ, ବର୍ଷାକୁ ଯଦି ବନ୍ଦ କରିବି, ଆମ୍ଭର ଲୋକମାନେ ଯଦି ଆମ୍ଭ ନାମରେ ଯୋଉମାନେ ବିଖ୍ୟାତ, ଆମ୍ଭ ନାମରେ ଯୋଉମାନେ ଖ୍ୟାତ, ସେମାନେ ଯଦି ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ, ଆମ୍ଭର ମୁଖ ଅନ୍ୱେଷଣ କରିବେ, ଆପଣା କୁପଥରୁ ଫେରିବେ, ଆମ୍ଭେ ଦେଶକୁ ସୁସ୍ଥତା କରିବା। ବଲାଙ୍ଗୀରରେ ପରିବର୍ତ୍ତନ ଆସିବ ଆଜ୍ଞା, ଓଡିଶାରେ ପରିବର୍ତ୍ତନ ଆସିବ, ଭାରତରେ ପରିବର୍ତ୍ତନ ଆସିବ, ଭାରତରେ ସୁସ୍ଥତା ଆସିବ ଆଜ୍ଞା। ହାଲେଲୁୟା। ମୁଁ ଆଉ ଏଇ କଥା ମୁଁ ଆପଣମାନଙ୍କୁ କହିବାକୁ ଇଚ୍ଛା କରେ ଆଜି ଯେ ଆମ୍ଭେମାନେ ପରମେଶ୍ୱରଙ୍କ ନାମରେ ବିଖ୍ୟାତ ଲୋକମାନେ, ଆମେ ପରମେଶ୍ୱରଙ୍କ ନାମରେ ଖ୍ୟାତ ଲୋକମାନେ, ଆପଣମାନେ ଆଉ ମୁଁ ଆଜି ଖ୍ରୀଷ୍ଟଙ୍କ ନାମରେ ଖ୍ୟାତ, ଯୀଶୁଙ୍କ ନାମରେ ଖ୍ୟାତ, ପବିତ୍ର ଆତ୍ମାଙ୍କ ନାମରେ ଖ୍ୟାତ। ଆମେ ମୁଦ୍ରାଙ୍କିତ ବ୍ୟକ୍ତି, ସୁସମାଚାର ଶୁଣିଥିବା ବ୍ୟକ୍ତି, ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି। ଆଜି କେଉଁ ନାମରେ ଆଜି ଆମେ ମାନେ ଖ୍ୟାତ ଯେ ସୁସମାଚାର ପ୍ରଚାର କରିପାରୁନାହୁଁ? ଆଜି ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଏଇ କଥା କହିଲେ, ଆମ୍ଭର ଲୋକମାନେ ଆମ୍ଭ ନାମରେ ଖ୍ୟାତ, ସେମାନଙ୍କୁ କୌଣସି ପ୍ରକାର ବିପଦ ଘଟିବ ନାହିଁ। ପ୍ରିୟମାନେ, ୟୁଟ୍ୟୁବରେ ଯେତେ ଲୋକ ଆମେ ଶୁଣୁଛୁ, ଆମେ ପ୍ରଭୁଙ୍କ ନାମରେ ଖ୍ୟାତ, ସଦା ପ୍ରଭୁଙ୍କ ନାମରେ ବିଖ୍ୟାତ। ଏଣୁ ଚାଲୁ ଆମେ ସୁସମାଚାର ପ୍ରଚାର କରିବା ପାଇଁ ଭୟଗ୍ରସ୍ତ ନ ହେଉ। ଏଣୁ ଯାକୁବ 2 ପର୍ବ ତାର 7 ପଦରେ ଲେଖାଯାଏ, ତୁମ୍ଭେମାନେ ମହତ ନାମରେ ବିଖ୍ୟାତ ହୋଇଅଛ, ତୁମ୍ଭେମାନେ ମହତ ନାମରେ ଖ୍ୟାତ ହୋଇଅଛ। ଏଣୁ ପ୍ରଥମ ପିତର 4 ପର୍ବ ତାର 14 ପଦ, 15 ପଦ, 16 ପଦରେ ଏପରି ଲେଖାଯାଏ, ତୁମ୍ଭେମାନେ ଗୋଟିଏ ନାମ ପାଇଅଛ, ଖ୍ରୀଷ୍ଟିଆନ ନାମ। ଏଣୁ ଖ୍ରୀଷ୍ଟିଆନ ହେତୁ ତୁମ୍ଭେମାନେ ଲଜ୍ଜାବୋଧ କର ନାହିଁ। ଆଜି ଖ୍ରୀଷ୍ଟଙ୍କ ନାମରେ ଆମ୍ଭେମାନେ ଖ୍ୟାତ। ପ୍ରିୟମାନେ, ଆଜି ଆମେ କେଉଁ ନାମରେ ଖ୍ୟାତ? ଆଜି କେଉଁ ନାମରେ ଆମେ ଖ୍ୟାତ ଯେ ଈର୍ଷା, ଦଳଭେଦ, ମତଭେଦ, କାମୁକତା, ପରଶ୍ରୀକାତରତା, ମଦ, ବିଡ଼ି, ସିଗାରେଟ, ବ୍ୟଭିଚାର, ନରହତ୍ୟା ଚାଲିଛି? ଖ୍ରୀଷ୍ଟଙ୍କ ନାମରେ ଯଦି ଖ୍ୟାତ, ଏ ସମସ୍ତ ମନ୍ଦ କାର୍ଯ୍ୟ ସେମାନଙ୍କ ଠାରେ ଦେଖାଯିବ ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କ ନାମରେ ଖ୍ୟାତ, ଖ୍ରୀଷ୍ଟଙ୍କ ନାମରେ ବିଖ୍ୟାତ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ନେଇ ପୁତ୍ରତ୍ୱ ଅଧିକାର ପ୍ରାପ୍ତ ହେଇଛୁ, ଶିଷ୍ୟତ୍ୱ ପଦ ପାଇଛୁ, ସ୍ୱର୍ଗର ନାଗରିକ ହେଇଛୁ, ଆମେ ସ୍ୱର୍ଗର କାର୍ଯ୍ୟ କରିବା। ଆଉ ସ୍ୱର୍ଗର କାର୍ଯ୍ୟ କଣ? ଦୟା କରିବ, କ୍ଷମା କରିବ, ପରସ୍ପର ନିମନ୍ତେ ପ୍ରାର୍ଥନା କରିବେ, ଦେଶ ନିମନ୍ତେ ବୋଝଗ୍ରସ୍ତ ପ୍ରାର୍ଥନା କରିବେ, ସେମାନେ ସୁସମାଚାର ପ୍ରଚାର କରିବେ, ଯୀଶୁଙ୍କର ବିଷୟ କହିବେ, ଯୀଶୁଙ୍କ ନାମରେ କ୍ଷମା ଅଛି, ଯୀଶୁଙ୍କ ନାମରେ ପରିତ୍ରାଣ ଅଛି, ଯୀଶୁଙ୍କ ନାମରେ ଅନନ୍ତ ଜୀବନ ଅଛି। ଯୀଶୁ ଖ୍ରୀଷ୍ଟ ଆଜି ପାପୀ ମାନଙ୍କ ନିମନ୍ତେ ଆପଣାର ଜୀବନକୁ କ୍ରୁଶ କାଠରେ ଦେଇ ଦେଇଛନ୍ତି। କେବଳ ଖ୍ରୀଷ୍ଟଙ୍କ ନାମରେ ଖ୍ୟାତ ବ୍ୟକ୍ତି ମାନେ ହିଁ କହିବେ। ଆଜି ଆମେ କେଉଁ ନାମରେ ଖ୍ୟାତ ଯେ ଆମେ ସୁସମାଚାର ପ୍ରଚାର କରିପାରୁନାହୁଁ?
ଆମ୍ଭମାନଙ୍କର ଦୁଷ୍ଟତା ଦେଖାଯାଉଛି। ଏଣୁ ସୋଲୋମନକୁ ପରମେଶ୍ୱର କହିଲେ, ତୁମର ଲୋକମାନେ ଯଦି କୁପଥରୁ ଫେରିବେ, ଆମ୍ଭେ ସ୍ୱର୍ଗରୁ ଶୁଣିବା, ସେମାନଙ୍କର ପାପ କ୍ଷମା କରିବା ଆଉ ଦେଶକୁ ସୁସ୍ଥତା ଦେବା। ପ୍ରିୟମାନେ, ଏଇ ଛୋଟ ବାକ୍ୟ ଦେଇ ମୁଁ ଆପଣମାନଙ୍କୁ ଉତ୍ସାହ ଦେବି। ଥୋମା ଯୀଶୁଙ୍କୁ ସ୍ପର୍ଶ କରି ଅବିଶ୍ୱାସୀ ଥାଇ ବିଶ୍ୱାସ ହେଇ ଭାରତରେ ଆସି ସୁସମାଚାର ପ୍ରଚାର କଲେ, ଯଦ୍ୱାରା ଆଜି ଆମେ ବିଶ୍ୱାସୀ ହୋଇପାରିଲୁ। ଆଜି ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ ସୁସମାଚାର ପ୍ରଚାର କରି ମଣ୍ଡଳୀ ସ୍ଥାପନ କରିବେ। ପ୍ରିୟମାନେ, ପ୍ରଭୁ ମତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ୍ଭେମାନେ ସଦା ପ୍ରଭୁଙ୍କ ନାମରେ ଖ୍ୟାତ। ଯାକୁବ ଆଉ ପରମେଶ୍ୱରଙ୍କର ଯୁଦ୍ଧ ଯାବୋକ ଘାଟରେ ହେଲା। ଯନ୍ତ୍ରଣା ପାଇଲା ପରେ ଯାକୁବ ଏଇ କଥା କହିଲେ, ସଦା ପ୍ରଭୁ ତୁମ୍ଭେ ମତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡିବି ନାହିଁ। ପରମେଶ୍ୱର ସେଇଠାରେ ଯାକୁବଙ୍କର ନାମ ପରିବର୍ତ୍ତନ କରି ପରମେଶ୍ୱର କହିଲେ, ଯାକୁବ, ତୁମ୍ଭେ ଆଉ ଯାକୁବ ନାମରେ ଖ୍ୟାତ ହେବ ନାହିଁ, ଯାକୁବ ନାମରେ ବିଖ୍ୟାତ ହେବ ନାହିଁ, କିନ୍ତୁ ଇସ୍ରାଏଲ ନାମରେ ବିଖ୍ୟାତ ହେବ। ପରମେଶ୍ୱରଙ୍କ ସହିତ ଯୁଦ୍ଧ କରି ତୁମେ ବିଜୟୀ ପ୍ରାପ୍ତ ହେବା ବ୍ୟକ୍ତି। ହାଲେଲୁୟା। ଆଜି ଆପଣ ମାନେ ଆଉ ଆମେ ହାରିବା ବ୍ୟକ୍ତି ନୋହୁ। ପରମେଶ୍ୱର ନିଜେ କହିଲେ, ତୁମେ ଆଉ ଯାକୁବ ନାମରେ ଖ୍ୟାତ ହେବ ନାହିଁ। ଆଜି ଆମେ ମାନେ ଯାକୁବ ନାମରେ ଆଉ ନାହିଁ ଆଜ୍ଞା, ଆମେ ଇସ୍ରାଏଲ ନାମରେ ବିଖ୍ୟାତ, ଖ୍ରୀଷ୍ଟଙ୍କ ନାମରେ ବିଖ୍ୟାତ, ଯୀଶୁଙ୍କ ନାମରେ ଖ୍ୟାତ। ଏଣୁ ସେଇ ଯୀଶୁଙ୍କର କଥା ଆମେ ଲୋକମାନଙ୍କ ନିକଟରେ କହିବା, ଯଦ୍ୱାରା ଲୋକମାନେ ଯୀଶୁଙ୍କୁ ଜାଣିବେ, ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପ୍ରଭୁ ଏ ଛୋଟ ବାକ୍ୟ ଦେଇ ଆପଣମାନଙ୍କୁ ମତେ ଆଶୀର୍ବାଦ କରି ତାଙ୍କରି ସୁସମାଚାର ପ୍ରଚାର ନିମନ୍ତେ ଆମ୍ଭମାନଙ୍କୁ ବ୍ୟବହାର କରନ୍ତୁ। ଆମ୍ଭମାନଙ୍କ ଦ୍ଵାରା ହଜା ଆତ୍ମା ଆସନ୍ତୁ। ଆମ୍ଭମାନଙ୍କର ସୁସମାଚାର ପ୍ରଚାର ଦ୍ଵାରା ମଣ୍ଡଳୀ ସ୍ଥାପନ ହେଉ, ଯଦ୍ୱାରା ଆମେ ଖ୍ରୀଷ୍ଟଙ୍କ ନାମରେ ଖ୍ୟାତ ବୋଲି ପ୍ରଭୁ ଗୌରବ ପାଇବେ, ସମାଜ ଆଉ ଆଶୀର୍ବାଦ ପାଇବେ, ମଣ୍ଡଳୀରେ, ଦେଶରେ, ରାଜ୍ୟରେ ସୁସ୍ଥତା ଆସିବ, ଶାରୀରିକ ସୁସ୍ଥତା ଆସିବ, ଆତ୍ମିକ ସୁସ୍ଥତା ଆସିବ। ନର୍କକୁ ନ ଯାଇ ଲୋକମାନେ ସ୍ୱର୍ଗର ପଥକୁ ଧରିବେ। କେବଳ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ଆଜି ଏଇ ବୋଝ ନେଉ ଥୋମା ଯେପରି ସୁସମାଚାର ବୋଝ ନେଇ ଭାରତ ଆସିଲେ, ଆଜି ଆମେ ମାନେ ଯୋଉ ଏରିଆରେ ଅଛୁ, ଆମେ ଯୋଉ ଗାଁରେ ଅଛୁ, ଆମେ ଯୋଉ ଡିଷ୍ଟ୍ରିକ୍ଟରେ ଅଛୁ, ଆମେ ବୋଝଗ୍ରସ୍ତ ହୋଇ ସୁସମାଚାର ପ୍ରଚାର କରୁ, ମନ ପରିବର୍ତ୍ତନ କଥା କହୁ, ସେମାନଙ୍କର ମନ ପରିବର୍ତ୍ତନ ହେଉ, ଯଦ୍ୱାରା ସେମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେ। ସେଇ ବୋଝ ଆପଣ ମାନଙ୍କର ଆଉ ମୋର। ଆମେ ପ୍ରଭୁଙ୍କ ନାମରେ ଖ୍ୟାତ ଲୋକମାନେ। ପ୍ରଭୁ ଏଇ ଛୋଟ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।